ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ନାରୀମାନଙ୍କ ଉପରେ ବହୁତ ପ୍ରକାରର ବିବରଣୀ ବର୍ଣ୍ଣିତ ଅଛି। ନାରୀ କେତେ ପ୍ରକାରର, ସେମାନଙ୍କର କ'ଣ ସବୁ ଲକ୍ଷଣ ଥାଏ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, ଏହିପରି ଅନେକ ପ୍ରକାରର କଥା ବର୍ଣ୍ଣିତ ଅଛି। ତେବେ ଚାଲନ୍ତୁ ଜାଣିବା। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ମତରେ ନାରୀ ଓ ପୁରୁଷମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେଉଁ ନାରୀ କେଉଁ ପୁରୁଷକୁ ବିବାହ କଲେ ବୈବାହିକ ଜୀବନ ଧନ, ସୁଖ ଏବଂ ଶାନ୍ତିରେ କଟିଥାଏ, ସେହି ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ବନ୍ଧୁଗଣ, ନାରୀମାନେ ଚାରି ପ୍ରକାରର ହୋଇଥାନ୍ତି: ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ସେହିପରି ପୁରୁଷ ମଧ୍ୟ ଚାରି ପ୍ରକାରର ହୋଇଥାନ୍ତି: ଶଶକ, ମୃଗ, ବୃଷ ଏବଂ ଅଶ୍ୱ ଜାତିର ହୋଇଥାନ୍ତି। ପ୍ରଥମେ ଜାଣିବା ପଦ୍ମିନୀ ନାରୀଙ୍କ ବିଷୟରେ। ବନ୍ଧୁଗଣ, ପଦ୍ମିନୀ ନାରୀକୁ ଶାସ୍ତ୍ରରେ ସର୍ବୋତ୍ତମ ମାନ୍ୟତା ଦିଆଯାଇଛି ଏବଂ ଏହି ପଦ୍ମିନୀ ନାରୀ ସଂସାରରେ ବହୁତ କମ୍ ମଧ୍ୟ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ବା ସାମୁଦ୍ରିକ ଶାସ୍ତ୍ର ମତରେ ପଦ୍ମିନୀ ନାରୀ ସୁଖିନୀ, ଧର୍ମ ଏବଂ ପୂଜା ପାଠରେ ବିଶ୍ୱାସ ଏବଂ ଭକ୍ତି କରିଥାନ୍ତି। ଗୁରୁ ବ୍ରାହ୍ମଣମାନଙ୍କୁ ସେବା ମଧ୍ୟ କରିଥାନ୍ତି। ମାତା ପିତାଙ୍କର ମଧ୍ୟ ସେବା କରିଥାନ୍ତି। ବାପଘର ଏବଂ ଶାଶୁଘରର ହିତକାରିଣୀ ହୋଇଥାନ୍ତି ଏବଂ ଅତି ସୁନ୍ଦର ମଧ୍ୟ ହୋଇଥାନ୍ତି। ଏହି ପଦ୍ମିନୀ ନାରୀଙ୍କ ଶରୀରରୁ ପଦ୍ମ ଫୁଲର ମହକ ବାହାରିଥାଏ। ଏମାନଙ୍କର କେଶ ଅତ୍ୟନ୍ତ ଲମ୍ବା, ଘନ ଏବଂ କଳା ହୋଇଥାଏ। ଏମାନଙ୍କର କଥା ଶୈଳୀ ନମ୍ର ଏବଂ ମଧୁର ହୋଇଥାଏ। ପ୍ରଥମ ନଜରରେ ଏହିମାନେ ସମସ୍ତଙ୍କର ମନ କିଣି ନେଇଥାନ୍ତି। ଏମାନଙ୍କର ଆଖି ସାମାନ୍ୟ ବଡ଼ ହୋଇଥାଏ ଏବଂ ମୁଖର ଗଢ଼ନ ଅତି ଗୋଲ ଏବଂ ଛୋଟ ହୋଇଥାଏ। ଏମାନଙ୍କର ନାକ, କାନ, ଦାନ୍ତ, ଓଠ ଏବଂ ଆଙ୍ଗୁଳି ଅତ୍ୟନ୍ତ ଛୋଟ ହୋଇଥାଏ। ବେକଟି ଏମାନଙ୍କର ଶଙ୍ଖ ଆକୃତିର ହୋଇଥାଏ। ଏମାନେ ପତିପରାୟଣ ହୋଇଥାନ୍ତି। ଏମାନଙ୍କ ମୁଖରେ ସଦାସର୍ବଦା ପ୍ରସନ୍ନତା ଦେଖାଯାଇଥାଏ। ଏମାନେ ଅଳ୍ପ ନିଦ୍ରା ଯାଇଥାନ୍ତି। ଏମାନଙ୍କ ଶରୀର ପତଳା ହୋଇଥାଏ ଆଉ ଏମାନେ ମୃଗନୟନ ହୋଇଥାନ୍ତି। ଏମାନେ ସର୍ବଦା ନତମସ୍ତକ ହୋଇଥାନ୍ତି ଏବଂ ଶାନ୍ତ ସ୍ୱଭାବର ମଧ୍ୟ ହୋଇଥାନ୍ତି। ନୃତ୍ୟ ଗୀତ ଅନୁରକ୍ତା ହୋଇଥାନ୍ତି। ସର୍ବଦା ଗୁଣସମ୍ପନ୍ନା ମଧ୍ୟ ହୋଇଥାନ୍ତି। ଏମାନଙ୍କର ବେଶ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଦେହ ଅତ୍ୟନ୍ତ ଥଣ୍ଡା ହୋଇଥାଏ। ହଂସ ପରି ଧୀର ଚାଲି ହୋଇଥାଏ। ଅଳ୍ପ ଭୋଜନରେ ଏମାନେ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ଘରେ ବାସ କରନ୍ତି, ସେ ଘର ସ୍ୱର୍ଗତୁଲ୍ୟ ହୋଇଥାଏ ଏବଂ ସର୍ବଦା ସୁଖ ଶାନ୍ତିରେ ଗୃହ ପରିଚାଳିତ ହୋଇଥାଏ। ଏମାନେ ଯେଉଁ ପୁରୁଷକୁ ବିବାହ କରନ୍ତି, ସେ ପୁରୁଷ ସଦା ସୁଖୀ ଏବଂ ଧନବାନ ହୋଇଥାନ୍ତି ଏବଂ ଅଚାନକ ଧନ ସମ୍ପତ୍ତିର ଅଧିକାରିଣୀ ମଧ୍ୟ ହୋଇଥାନ୍ତି ଏବଂ ଦୀର୍ଘାୟୁ ଓ ପୁତ୍ରବାନ ହୋଇଥାନ୍ତି। ଏହି ପଦ୍ମିନୀ ନାରୀମାନେ ବଡ଼ମାନଙ୍କୁ ପିତା ସମାନ ଏବଂ ନିଜ ବୟସର ପୁରୁଷମାନଙ୍କୁ ଭାଇ ସମାନ ଓ ଛୋଟ ବୟସ ପୁରୁଷମାନଙ୍କୁ ନିଜ ସନ୍ତାନ ସମାନ ପରି ଦେଖିଥାନ୍ତି ଏବଂ ସ୍ନେହ ଆଦର ମଧ୍ୟ କରିଥାନ୍ତି। ଏମାନେ ଦେବତା, ଗନ୍ଧର୍ବ ଏବଂ ସମସ୍ତ ମନୁଷ୍ୟଙ୍କର ମନ ମୋହି ନେଇଥାନ୍ତି ଏବଂ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି। ଅଳ୍ପ ସନ୍ତାନଯୁକ୍ତ ଓ ପତିବ୍ରତା ମଧ୍ୟ ହୋଇଥାନ୍ତି। ଶ୍ରେଷ୍ଠ ଯୋଗ୍ୟ ସନ୍ତାନ ଏବଂ ଉତ୍ପନ୍ନକାରିଣୀ ମଧ୍ୟ ହୋଇଥାନ୍ତି। ଏମାନେ ଲାଲ ବର୍ଣ୍ଣ ବସ୍ତ୍ରର ପ୍ରିୟ ହୋଇଥାନ୍ତି। କିନ୍ତୁ ଏମାନେ ଯଦି ଶଶକ ଜାତିର ପୁରୁଷକୁ ବିବାହ କରନ୍ତି, ତେବେ ଅତ୍ୟନ୍ତ ସୁଖ ଶାନ୍ତିରେ ଜୀବନ କାଟିଥାନ୍ତି ଏବଂ ଅତି ସୁଲକ୍ଷଣୀ ମଧ୍ୟ ହୋଇଥାନ୍ତି। ଏହି ପ୍ରକାରର ନାରୀଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ପଡ଼ିଥାଏ। ଏବେ ଜାଣିବା ଚିତ୍ରିଣୀ ନାରୀଙ୍କ ବିଷୟରେ। ଏହି ଚିତ୍ରିଣୀ ନାରୀ ପତିବ୍ରତା ହୋଇଥାନ୍ତି। ସୁଜନଙ୍କୁ ସ୍ନେହ କରିଥାନ୍ତି।
ଏମାନେ ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଓ ଶୀଘ୍ର କରିଥାନ୍ତି। ଏମାନଙ୍କ ପାଖରେ ଭୋଗବିଳାସର ଇଚ୍ଛା କମ୍ ହୋଇଥାଏ। ଶୃଙ୍ଗାର ବା ବେଶଭୂଷଣରେ ଏମାନଙ୍କର ମନ ଅଧିକ ଥାଏ। ଏମାନଙ୍କ ପାଖରେ ଅଧିକ ପରିଶ୍ରମଯୁକ୍ତ କାମ ହୋଇପାରିନଥାଏ। କିନ୍ତୁ ଏମାନେ ବିଚକ୍ଷଣା, ବୁଦ୍ଧିମତୀ ଓ ଚତୁରୀ ହୋଇଥାନ୍ତି। ଗୀତ, ନୃତ୍ୟ ଏବଂ ଚିତ୍ରକଳାରେ ଏମାନଙ୍କୁ ବହୁତ ପ୍ରିୟ ହୋଇଥାଏ। ଏମାନେ ଧାର୍ମିକ ଏବଂ ପୂଜାରିଣୀ ହୋଇଥାନ୍ତି। ଏମାନେ ତୀର୍ଥ, ବ୍ରତ, ସାଧୁ, ସନ୍ଥ, ଗୁରୁ, ବ୍ରାହ୍ମଣଙ୍କର ସେବା କରିବାରେ ଆନନ୍ଦ ପାଇଥାନ୍ତି। ଏମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଏବଂ ସୁଶୀଳ ମଧ୍ୟ ହୋଇଥାନ୍ତି। ଏମାନଙ୍କର ମସ୍ତକ ଗୋଲାକାର ଏବଂ ଅଙ୍ଗ କୋମଳ ହୋଇଥାଏ ଓ ଆଖି ଚଞ୍ଚଳ ହୋଇଥାଏ। ଏମାନଙ୍କର ସ୍ୱର କୋଇଲି ପରି ହୋଇଥାଏ। ଏହି ପ୍ରକାରର ନାରୀ ମଧ୍ୟ ବହୁତ କମ୍ ଅଛନ୍ତି। ଯଦି ଏହିମାନଙ୍କର ଜନ୍ମ ଗରିବ ପରିବାରରେ ହୋଇଥାଏ, ତେବେ ପରେ ଏମାନେ ପାଟରାଣୀର ସୁଖ ଭୋଗ କରିଥାନ୍ତି। ଅଧିକ ସନ୍ତାନ ଏମାନଙ୍କର ହେଲେ ମଧ୍ୟ ମାତ୍ର 3ଟି ସନ୍ତାନ ଜୀବିତ ରୁହନ୍ତି। ସେମାନଙ୍କ ମଧ୍ୟରେ ଜଣଙ୍କର ରାଜଯୋଗ ଥାଏ ବା ଶାସନ ଗାଦିରେ ବସିଥାଏ। ଏହି ପ୍ରକାରର ନାରୀମାନଙ୍କର ଆୟୁଷ ମଧ୍ୟମ ହୋଇଥାଏ। ଏମାନେ ଅଳ୍ପ ଆହାର କରିଥାନ୍ତି। ଏମାନେ ସତ୍ୟପ୍ରିୟ ହୋଇଥାନ୍ତି। ଏମାନଙ୍କ ଶରୀରରୁ କ୍ଷୀରର ମହକ ବାହାରିଥାଏ। ଏମାନଙ୍କର ନିଦ୍ରା ମଧ୍ୟମ ଧରଣର ହୋଇଥାଏ। ଏମାନେ ଲୋଭଶୂନ୍ୟ ହୋଇଥାନ୍ତି। ଏମାନେ ଗୋରା ଏବଂ ସୁଗନ୍ଧପ୍ରିୟ ହୋଇଥାନ୍ତି। ଅତ୍ୟନ୍ତ ଲଜ୍ଜାଶୀଳ ମଧ୍ୟ ହୋଇଥାନ୍ତି। ଶରୀର ଏମାନଙ୍କର ପତଳା ହୋଇଥାଏ, ଡେଙ୍ଗା କି ଗେଡ଼ା ହୋଇନଥାଏ। ଏହି ଚିତ୍ରିଣୀ ନାରୀମାନେ ମୃଗ ଜାତିର ପୁରୁଷଙ୍କୁ ବିବାହ କଲେ ଅତ୍ୟନ୍ତ ଖୁସିରେ ରହିଥାନ୍ତି। ବନ୍ଧୁଗଣ, ଏବେ ଜାଣିବା ଶଙ୍ଖିନୀ ନାରୀମାନଙ୍କ ବିଷୟରେ। ଶଙ୍ଖିନୀ ନାରୀ ଅନ୍ୟ ନାରୀମାନଙ୍କ ଅପେକ୍ଷା ଅତ୍ୟନ୍ତ ଲମ୍ବା ହୋଇଥାନ୍ତି। ଏମାନଙ୍କର ନାକ ମୋଟା, ଆଖି ଅସ୍ଥିର ହୋଇଥାଏ। ଏମାନେ ସର୍ବଦା ଅସନ୍ତୁଷ୍ଟ ବା ଅପ୍ରସନ୍ନ ଦେଖାଯାଆନ୍ତି ଏବଂ ଏମାନେ ବିନା କାରଣରେ କ୍ରୋଧ ହୋଇଥାନ୍ତି। ଏମାନେ ସ୍ୱାମୀଙ୍କ ଉପରେ ସର୍ବଦା ରୁଷ୍ଟ ହୋଇଥାନ୍ତି ଏବଂ ସ୍ୱାମୀଙ୍କ କଥା ମାନିବାକୁ ଏମାନେ ନିଜକୁ ଚାକରାଣୀ ସହ ତୁଳନା କରିଥାନ୍ତି। ଏମାନଙ୍କର ମନ ସର୍ବଦା ଭୋଗବିଳାସରେ ରହିଥାଏ। ଏମାନଙ୍କ ପାଖରେ ଦୟାଭାବ ନଥାଏ। ଏମାନେ ପରିବାରଠାରୁ ଅଲଗା ରହିବାକୁ ପସନ୍ଦ କରିଥାନ୍ତି। ଏହି ପ୍ରକାରର ନାରୀ ସଂସାରରେ ଅତ୍ୟଧିକ ଥାଆନ୍ତି। ଏମାନେ ସର୍ବଦା ଚୁଗୁଲି କରିବାରେ ବ୍ୟସ୍ତ ଥାଆନ୍ତି। ଏମାନେ ଆ କଥା ତା ଆଗରେ ନେଇ, ତା କଥା ଆ ଆଗରେ ନେଇ କହିଥାନ୍ତି। ବାପଘର ଏବଂ ଶାଶୁଘର ଏମାନଙ୍କର ନଷ୍ଟ ହୋଇଯାଇଥାଏ। ଜୀବନର ଶେଷ ସମୟରେ ଏମାନେ ବହୁତ କଷ୍ଟ ପାଇଥାନ୍ତି। ଏମାନେ ସେହି ସମୟରେ ମରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି, ମାତ୍ର ମୃତ୍ୟୁ ଏତେ ଶୀଘ୍ର ଆସିନଥାଏ। ଏମାନଙ୍କ ଶରୀରରୁ ମାଛ ଗନ୍ଧ ବାହାରିଥାଏ। ଏମାନେ କାମଶୀଳା ହୋଇଥାନ୍ତି। ଏମାନେ ସ୍ୱାମୀ ଓ ଗୁରୁଜନଙ୍କୁ ଖାତିରି କରିନଥାନ୍ତି। ପରପୁରୁଷତା ହୋଇଥାନ୍ତି। ପାନ ମଧ୍ୟ ଖାଇବାକୁ ଇଚ୍ଛା କରିଥାନ୍ତି। ଏହି ପ୍ରକାରର ନାରୀ ବୃଷ ଜାତିର ପୁରୁଷକୁ ବିବାହ କଲେ କିଛି ମାତ୍ରାରେ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ଜାଣିବା ହସ୍ତିନୀ ନାରୀମାନଙ୍କ ବିଷୟରେ। ବନ୍ଧୁଗଣ, ହସ୍ତିନୀ ନାରୀମାନଙ୍କର ସ୍ୱଭାବ ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ। ଏମାନେ ପ୍ରତ୍ୟେକ ସମୟରେ ରଙ୍ଗ ବଦଳାଇଥାନ୍ତି। ଏମାନଙ୍କର ସର୍ବଦା ଭୋଗବିଳାସରେ ରହିବା ପାଇଁ ଇଚ୍ଛା ଥାଏ। ଏମାନେ କଥା କଥାରେ ହସିଥାନ୍ତି। ଏମାନଙ୍କର ଶରୀର ବହୁତ ମୋଟା ହୋଇଥାଏ। ଏମାନେ ଅଳସ ସ୍ୱଭାବର ହୋଇଥାନ୍ତି। ଏମାନେ କଥା କଥାରେ ରାଗି ଯାଇଥାନ୍ତି। ବେଳେବେଳେ ଏମାନେ ବହୁତ ନିଷ୍ଠୁର ମଧ୍ୟ ହୋଇଥାନ୍ତି। ଏମାନଙ୍କର ପାଦର ଆଙ୍ଗୁଠି ସମାନ ନଥାଏ। ଏମାନେ ବିନା ରୋଗରେ ମଧ୍ୟ ରୋଗୀ ହେଇଯାଇଥାନ୍ତି। ଏମାନଙ୍କର ପାଖରେ ଏମାନଙ୍କର ସ୍ୱାମୀ ସୁନ୍ଦର ଏବଂ ଗୁଣମାନ ହୋଇଥାନ୍ତି। ନିଜର କଳହ ପ୍ରକୃତି ଯୋଗୁଁ ପରିବାରରେ କ୍ଲେଶ ଦେଖାଯାଇଥାଏ। ସଦା ସର୍ବଦା ଦୁଃଖୀ ଥାନ୍ତି। ଧାର୍ମିକ କାର୍ଯ୍ୟରେ ଏମାନଙ୍କର ମନ ନଥାଏ। ଏମାନଙ୍କର ଦୁଷ୍ଟ ପ୍ରକୃତି କାରଣରୁ ପରିବାର ଭାଙ୍ଗି ଯାଇଥାଏ। ଏମାନଙ୍କର ଶରୀରରୁ ମଦର ଗନ୍ଧ ବାହାରିଥାଏ। ଏମାନେ ସର୍ବଦା ପରପୁରୁଷର ଆସକ୍ତି ରଖିଥାନ୍ତି। ଏମାନଙ୍କର ଦାନ୍ତ, ଆଖି, ଗାଲ, ମୁଖ ବଡ଼ ହୋଇଥାଏ। ଏମାନେ ଲୋମଯୁକ୍ତ ଏବଂ କୃଷ୍ଣବର୍ଣ୍ଣା ହୋଇଥାନ୍ତି। ଏମାନଙ୍କର ନିଦ୍ରା କୁମ୍ଭକର୍ଣ୍ଣ ପରି ଗାଢ଼ ନିଦ୍ରା ହୋଇଥାଏ। ଏମାନେ ଅର୍ଶ ଜାତିର ପୁରୁଷକୁ ବିବାହ କଲେ ମାତ୍ର କିଞ୍ଚିତ ସୁଖ ହୋଇଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।